ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ମୁଁ ଓଡ଼ିଶା କହୁଛି। ଆଜି ଓଡ଼ିଶା ତାର ଜନସାଧାରଣଙ୍କୁ କ'ଣ କହୁଛି, ଆଜି ଓଡ଼ିଶା ଦିବସ ବା ଉତ୍କଳ ଦିବସରେ ସେ ସମସ୍ତ କଥା ରଖିବା ପାଇଁ ଚାହିଁବି। ଆଶା କରିବି ଆପଣମାନେ ଏ ବିଷୟଟିକୁ ଦେଖିବେ ଏବଂ ଆତ୍ମଗର୍ବର ସହିତ କହିବେ ମୁଁ ଓଡ଼ିଆ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସବୁ ସାରିଦେବ ଘିବଲି। ଏବେ ଘିବଲି ଟ୍ରେଣ୍ଡ ଚାଲିଛି। ଏଇ ଘିବଲି ଆପ୍ ଆପଣଙ୍କୁ କେମିତି ସର୍ବସ୍ୱାନ୍ତ କରିଦେଇପାରେ ତାର ତଥ୍ୟ ସାମ୍ନାକୁ ଆସିଛି। ଆପଣଙ୍କର ଫଟୋ ଗୁଡ଼ିକ କୋଉ କାମରେ ବ୍ୟବହାର ହେବ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଜି ଅସଲ କଥାରେ ସେ କାହାଣୀ କହିବି। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ପ୍ରସଙ୍ଗଟି ହେଉଛି ବଡ଼ ପେଟରୁ ବଡି ବିଲ୍ଡର, ଜଣେ ହିରୋଙ୍କ କାହାଣୀ। 3 ମାସ ମଧ୍ୟରେ ପେଟ କମେଇବାର କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଅସଲ କଥାର ପ୍ରଥମ ବିଷୟଟି ଆପଣମାନଙ୍କ ମନ ଭିତରକୁ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିବି। ଅସଲ କଥାର ପ୍ରଥମ ବିଷୟଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ କୁହନ୍ତି ମୋ ପୁଅ ହିନ୍ଦୀ ଇଂରାଜୀରେ ତ ଭଲ, ଓଡ଼ିଆ ଟିକେ ଭଲରେ ଲେଖିପାରୁନି। ଭାରି ଖୁସିରେ ଏଇ କଥା କହନ୍ତି। ଏ କଥା କୁଆଡ଼େ ପଡ଼ିଶା ଲୋକଙ୍କ ଆଗରେ କହିଲେ ଛୋଟ ପିଲାଟିର ସମ୍ମାନ ବଢ଼ିଯାଏ ଯେ ହିନ୍ଦୀ ଇଂରାଜୀ ଭଲରେ କହିପାରୁଛି, ଲେଖିପାରୁଛି, ଓଡ଼ିଆ କିନ୍ତୁ ଆସୁନି। ଏ କଥା ଅତି ସୁନ୍ଦର ଭାବରେ ମା ବାପା ମାନେ ପଡ଼ିଶାମାନଙ୍କ ଆଗରେ କୁହନ୍ତି। ସେଇମାନଙ୍କ ପାଇଁ ଅସଲ କଥାର ଏଇ ବିଷୟଟିକୁ ମୁଁ ଡେଡିକେଟ୍ କରୁଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଓଡ଼ିଶା କହୁଛି। ଓଡ଼ିଶା ଆଜି ଓଡ଼ିଶାର କୋଣ ଅନୁକୋଣରେ ଥିବା, ଭାରତର କୋଣ ଅନୁକୋଣରେ ଥିବା, ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଶ୍ନ କରୁଛି। ଓଡ଼ିଶାକୁ ଯଦି ଆମେ ମା ବୋଲି କହିବା, ତାହେଲେ ମା ଆଜି ତାର ପୁଅ ଝିଅମାନଙ୍କୁ ପ୍ରଶ୍ନ କରୁଛି ଏବଂ ଅନୁରୋଧ କରୁଛି। ମା କେବେ ଅନୁରୋଧ କରେ ନାହିଁ। ମା କେବେ ବି ପୁଅ ଝିଅଙ୍କୁ କହେ ନାହିଁ ଏମିତି କର। ସବୁ ପ୍ରକାରର ଅଳି ଅର୍ଦ୍ଦଳି ସହିଯାଏ, ସବୁ ଘଟଣା ଦୁର୍ଘଟଣାକୁ ନିଜର ଆଖି ଭିତରେ, ମନ ଭିତରେ, ଦେହ ଭିତରେ ରଖିଦିଏ। କିଛି ଲୁହ ପିଇଯାଏ ଓଠ ଭଳି। ମାର ଅନେକ କଥା ମନ ଭିତରେ ରହିଯାଏ। ଯେଉଁମାନେ ନିଜ ମାଙ୍କୁ ଭଲ ପାଆନ୍ତି, ନିଜ ମାଙ୍କ ପଣତ କାନିରେ ମୁହଁକୁ ପୋଛନ୍ତି, ନିଜ ମାଙ୍କୁ ଆଲିଙ୍ଗନ କରନ୍ତି, ନିଜ ମାଙ୍କ କଥା ଚିନ୍ତା କରନ୍ତୁ ଏବଂ ଏ ବିଷୟଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ମା ଆଜି ଓଡ଼ିଶାବାସୀଙ୍କୁ କ'ଣ କହୁଛି ସେ ବିଷୟ ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଯାଉଛି। ହଁ, ମୁଁ ଓଡ଼ିଶା କହୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମାର ଭାଷା, ମା କହୁଛି ଯେ ମା କଥା ଟିକେ ଶୁଣ। ଆପଣମାନେ ଏ କଥାକୁ ବାରମ୍ବାର ଶୁଣିଥିବେ। ଆପଣଙ୍କର ମା ବି କେତେବେଳେ କହୁ କହୁ କହିଦେଇଥିବେ ଯେ ମା କଥା କ'ଣ ଶୁଣିବୁନି। ମା ମାନେ ଏମିତି ବ୍ଲାକମେଲ କରନ୍ତି, ଅତି ଭଲ ପାଇବାର ସହିତ କୁହନ୍ତି ଯେ ମା କଥା ଟିକେ ଶୁଣ, ମା କଥା ଶୁଣିଲେ ଭଲ ବାଟରେ ଯିବୁ। ଆଜି ଓଡ଼ିଶା ମା ମଧ୍ୟ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ କହୁଛି ମୋ କଥା ଟିକେ ଶୁଣ। ଏବଂ ପୁଅ ଝିଅମାନେ ଏ କଥାକୁ ଶୁଣିବେ କି ନାହିଁ ତାହା ତାଙ୍କ ଉପରେ ନିର୍ଭର କରେ। ସେମାନେ ତାଙ୍କ ମାଙ୍କୁ, ବୋଉଙ୍କୁ କେତେ ଭଲ ପାଆନ୍ତି ସେଇ ଘଟଣା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମା କ'ଣ କ'ଣ କୁହେ ତା ଆଜି ଓଡ଼ିଶା ମା ମଧ୍ୟ କହୁଛି। ଓଡ଼ିଶା ଦିବସ ଏବଂ ଉତ୍କଳ ଦିବସରେ ଏ କଥା ଆପଣଙ୍କ ପାଖକୁ ପହଞ୍ଚିବ, ଏ ପ୍ରକାରର ଆଶା ବି କରିବି। ଦର୍ଶକ ବନ୍ଧୁ, ମା କହୁଛି ମୋ ସହ ଓଡ଼ିଆରେ କଥା ହୁଅ। ମାତୃଭାଷା ହେଉଛି ଆମର ଓଡ଼ିଆ ଏବଂ ଯେଉଁମାନେ ଓଡ଼ିଆ କୁହନ୍ତି, ଓଡ଼ିଶାରେ ରୁହନ୍ତି, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ରହନ୍ତି, ସେଇ ଆକ୍ସେଣ୍ଟରେ କଥା କୁହନ୍ତି, ସେ ସମସ୍ତ ମା ଚିନ୍ତା କରନ୍ତି ଯେ ଆମ ପିଲାମାନେ ଆମ ସହିତ ଆମ ଭାଷାରେ କଥା ହୁଅନ୍ତୁ। 2025 ମସିହାରେ ବାଙ୍ଗାଲୋର, ଦିଲ୍ଲୀ, ପୁନେ, ମୁମ୍ବାଇରେ ରହୁଥିବା ଓଡ଼ିଆଙ୍କ ପିଲାମାନେ ଯେତେବେଳେ ତାଙ୍କ ଜେଜେମା ଜେଜେବାପାଙ୍କ ସହିତ ଓଡ଼ିଆରେ କଥା ହେଇପାରୁନାହାନ୍ତି, ଦୁଃଖରେ ଓଡ଼ିଆ ମା, ଓଡ଼ିଆ ଜେଜେମା ଜେଜେବାପା କହୁଛନ୍ତି, ନାତିଟିକୁ ଟିକେ ଭଲ ପାଆନ୍ତି ସିନା, ନାତି ମୋ ଭାଷାରେ କଥା ହେଇପାରୁନି। ନାତି ସହିତ କଥା ନ ହୋଇପାରୁଥିବାରୁ ମୁଁ ଦୁଃଖ ଅନୁଭବ କରୁଛି। ନାତୁଣୀ ମୋର ହିନ୍ଦୀରେ କଥା କହୁଛି, ଇଂରାଜୀରେ କଥା କହୁଛି। ଓଡ଼ିଆ ଯଦି ଜାଣିଥାନ୍ତା ତାହେଲେ ମୁଁ ଟିକେ ନାତି ନାତୁଣୀ ସହିତ ଫୋନରେ କଥା ହେଇପାରନ୍ତି ଆଉ ତା ସହିତ ସମୟ ବିତେଇ ପାରନ୍ତି। ଆଜି ଓଡ଼ିଆ ମା ବି କହୁଛି, ଓଡ଼ିଆ ଭାଷାରେ କୁହନ୍ତୁ, ହିନ୍ଦୀ ଇଂରାଜୀ ଶିଖନ୍ତୁ। ଭାଷା ଶିଖିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଭାଷା ଶିଖିଲେ ଆପଣଙ୍କର ଉନ୍ନତି ହେବ। ଇଂରାଜୀକୁ ମାରିଦେଇ ଓଡ଼ିଆ ଶିଖିବା କଥା ଆମେ ଆଦୌ କହୁନା। ଇଂରାଜୀର ଆବଶ୍ୟକତା ରହିଛି, ହିନ୍ଦୀର ଆବଶ୍ୟକତା ରହିଛି, କିନ୍ତୁ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ରୂପରେ ନିଜ ମନରେ ରଖିପାରିଲେ, ଓଡ଼ିଆରେ କହିପାରୁଥିଲେ ହିନ୍ଦୀ ଇଂରାଜୀ ଆଡ଼କୁ ଯାଆନ୍ତୁ। ବାହାରେ ଆପଣ ହିନ୍ଦୀ ଇଂରାଜୀ ଶିଖିପାରିବେ, କିନ୍ତୁ ପ୍ରଥମରୁ ହିନ୍ଦୀ ଇଂରାଜୀ ଶିଖିଲେ ଓଡ଼ିଆ ଭାଷାକୁ ଆପଣ ଭଲ ପାଇପାରିବେନି, ନିଜର ମା ଜେଜେମା ଜେଜେବାପାଙ୍କ ସହିତ କଥା ହେଇପାରିବେନି। ଆଜି ଓଡ଼ିଶା ମା, ଓଡ଼ିଆ ମା ଏଇଆ କହୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ମା ଆଉ କଣ କହୁଛି। ମା କହୁଛି, ମୋ ହାତ ରନ୍ଧା ଖୁସିରେ ଖା। ଯେଉଁମାନେ ହଷ୍ଟେଲରେ ରହିଥିବେ, ଯେଉଁମାନେ ନିଜ ମା ମାନଙ୍କ ପାଖରୁ ଦୂରରେ ରହିଥିବେ, ସେମାନେ ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରୁଥିବେ। ଘରେ ମାର ହାତ ରନ୍ଧା ଭଲ ଲାଗୁ ନ ଲାଗୁ, ହଷ୍ଟେଲରେ ରହିଲେ ମାର ହାତ ରନ୍ଧା କଥା ମନେ ପଡେ। ସେତେବେଳେ ଆମକୁ ଲାଗେ ଯେ ମା ହାତ ରନ୍ଧା କେତେ ଭଲ ଥିଲା। ଆଜି ଓଡ଼ିଶା ଦିବସରେ, ଉତ୍କଳ ଦିବସରେ ଓଡ଼ିଶା ମା କହୁଛି ଯେ ପିଜ୍ଜା, ଚାଉମିନ ଏସବୁ ଗୋଟିଏ ଗୋଟିଏ ଦିନ ଖାଅ, କିନ୍ତୁ ଓଡ଼ିଆ ପିଠା, ଓଡ଼ିଆ ମଣ୍ଡା ପିଠା, ଓଡ଼ିଆ ଡାଲମା, ଓଡ଼ିଆ ପଖାଳ ଏସବୁ ଖାଇବା ଖାଅ। ଆପଣ ପ୍ରତିଦିନ ପିଜ୍ଜା, ବର୍ଗର, ରୋଲ, ଚାଉମିନ ଖାଇପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବେଶୀ ଦିନ ବାହାରେ ରହି ଆସୁଥିବା ଓଡ଼ିଆ ମାନେ ଗୋଟିଏ କଥା କୁହନ୍ତି, ପଖାଳ ଗଣ୍ଡେ ମିଳିଯାଆନ୍ତା କି, ଭାତ ଡାଲମା ଭଜା ଆଳୁ ଚକଟା ଟିକେ ମିଳିଯାଆନ୍ତା କି, ମୋ ଓଡ଼ିଆ ଖାଇବା ମତେ ମିଳିଯାଆନ୍ତା କି। ଦେଶ ବିଦେଶରେ ରହୁଥିବା, ଓଡ଼ିଶାରେ ବିଭିନ୍ନ ରକମର ଖାଇବା ଖାଉଥିବା ଓଡ଼ିଆମାନଙ୍କୁ ଅନୁରୋଧ, ନିଜର ଖାଇବାକୁ ବହୁତ ଦୂରକୁ ପହଞ୍ଚାନ୍ତୁ। ବାହାରେ ପିଜ୍ଜା ତ ମିଳେ, କିନ୍ତୁ ମଣ୍ଡା ପିଠାର ଦୋକାନ କମ। ସେପରି ଦୋକାନ, ସେପରି ଜିନିଷକୁ ଯଦି ପ୍ରୋତ୍ସାହିତ ଦିଆଯାଏ, ତାହେଲେ ଓଡ଼ିଆ ଖାଇବା ଲୋକମାନେ ଭଲ ପାଇବେ ଏବଂ ଓଡ଼ିଆ ଖାଇବା କରି ଜାଣୁଥିବା ଲୋକମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ସେମାନଙ୍କର ମଧ୍ୟ ପେଟ ପୋଷି ହେବ। ଆଜି ଓଡ଼ିଶା ମା ଚାହେଁ ମୋ ହାତ ରନ୍ଧା ଖୁସିରେ ଖାଅ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ବିଷୟ? ମା କହୁଛି, ସମୟ ପାଇଲେ ମୋ କଥା ବୁଝ। ଥରେ ଥରେ ଆମେ ମାକୁ ସମୟ ଦେଇପାରୁନା। ଅନେକ ରିଲ୍ସ ଆପଣମାନେ ଦେଖୁଥିବେ ଯେ ଆମେ ଫୋନ ଦେଖି ଦେଖି ଆମେ ମା ମାନଙ୍କ ସହିତ କଥା ହଉନା। ମା ମାନେ ମନ ଦୁଃଖ କରୁଥାନ୍ତି ଯେ ଫୋନରେ ଏତେ ସମୟ ବିତଉଛୁ କିନ୍ତୁ ମୋ ସହିତ କଥା ହଉନି। ଓଡ଼ିଶା ମା ବି ସମାନ କଥା କହୁଛି, ଓଡ଼ିଶାରେ ଟିକେ ସମୟ ଦିଅନ୍ତୁ, ଓଡ଼ିଶା ପାଇଁ ଟିକେ ସମୟ କାଢନ୍ତୁ ଏବଂ ଓଡ଼ିଶାର ଉନ୍ନତିରେ ନିଜର ଯୋଗଦାନ ଦିଅନ୍ତୁ। ଏ କଥା ମଧ୍ୟ ଓଡ଼ିଆ ମା, ଓଡ଼ିଶା ମା କହିବା ପାଇଁ ଚେଷ୍ଟା କରୁଛି। ମା ଆଉ କଣ କହୁଛି ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମା କହୁଛି, ମୋ ପାଖରେ ଟିକେ ରହ, ମୋ ପାଖରେ ବି ସ୍ୱର୍ଗ ଅଛି, ମୋ ପାଖରେ ବି ତୁ ଟଙ୍କା ରୋଜଗାର କରିପାରିବୁ, ମୋ ପାଖରେ ବି ତୁ ଧନୀ ବନିପାରିବୁ, ମୋ ପାଖରେ ବହୁତ ଜିନିଷ ଅଛି, ମୋ ପାଖରେ ରହି ନିଜର କାମ କର। ଏହାର ଅର୍ଥ ଓଡ଼ିଶା ମା କହୁଛି ଯେ ଓଡ଼ିଶାକୁ ଛାଡ଼ିବା ପୂର୍ବରୁ ଓଡ଼ିଶାରେ ରହି କେମିତି ଚାକିରି କରିପାରିବେ, ଓଡ଼ିଶାରେ କିପରି ଅଣ୍ଟରପ୍ରନର ବନିପାରିବେ, ଉଦ୍ୟୋଗୀ ବନିପାରିବେ, ଓଡ଼ିଶାର ରହି ଓଡ଼ିଶାର ଲୋକମାନଙ୍କୁ କେମିତି ଚାକିରି ଦେଇପାରିବେ, ସେ କଥା ଚିନ୍ତା କରିବାକୁ ମା ଆଜି କହୁଛି, ଓଡ଼ିଶା ମା ଆଜି କହୁଛି। ଆଖି ବନ୍ଦ କଲେ ଆମେ ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ, ରାୟପୁର, କୋଲକାତା କଥା ଚିନ୍ତା କରୁଛେ। ଓଡ଼ିଶାରେ ରହି, ନିଜ ଜାଗାରେ ରହି, ନିଜ ମା ପାଖରେ ରହି, ନିଜ ମା ମାଟିରେ ରହି କାମ କରି ଧନୀ ବନିପାରିଲେ ତାହା ଓଡ଼ିଶା ମା ପ୍ରତି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଓଡ଼ିଶା ମା ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ବଢ଼ିବା ସହିତ ଆପଣଙ୍କର ବି ଉନ୍ନତି ହେଇପାରିବ। ଓଡ଼ିଶା ମା ପାଖରେ ସମୁଦ୍ର ରହିଛି, ବେଳାଭୂମି ରହିଛି, ଖଣି ରହିଛି, ଅନେକ ସମ୍ଭାବନା ରହିଛି।
ମାର ସମ୍ଭାବନାକୁ ଛାଡ଼ି ବାହାର ଲୋକଙ୍କ ପାଖକୁ ଯାଇ ଆପଣ କରିବେ କ'ଣ? ଥରେ ନିଜ ଜାଗାରେ ରହିବା ପାଇଁ ଚାହାନ୍ତୁ। ଆମେରିକା, କାନାଡାରେ ଯାଇ ଗର୍ବ କରିବା ଠାରୁ ଓଡ଼ିଶାରେ ରହି ଖୁସିରେ ରହିବା ବଡ଼ କଥା ଅଟେ। ଏ କଥା ବି ମା କହୁଛି। ମା ଆଉ କ'ଣ କହୁଛି, ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଉତ୍କଳ ଦିବସରେ ଏ କଥା ଆପଣଙ୍କ ପାଖକୁ ପହଞ୍ଚିବ। ମା କହୁଛି, ମୋ ଝିଅଙ୍କୁ ସମ୍ମାନ ଦିଅ। ଓଡ଼ିଶାରେ ଯେତେବେଳେ ଗୋଟିଏ ପରେ ଗୋଟିଏ ମହିଳା ନିର୍ଯାତନାର ଘଟଣା ଆସେ, ଯେତେବେଳେ ଶାଶୁ ବୋହୂ କଳିର କଥା ଆସେ, ଯେତେବେଳେ ମହିଳାଙ୍କୁ ପୋଡ଼ି ଦିଆଯାଏ, ଜାଳି ଦିଆଯାଏ, ଅସମ୍ମାନ କରାଯାଏ, ଦୁଷ୍କର୍ମ କରି ଦିଆଯାଏ, ସେତେବେଳେ ମା ମନ ଦୁଃଖ କରେ। ଓଡ଼ିଶା ମା ଆଖିରେ ଲୁହ ଆସିଯାଏ। ମା କ'ଣ ତାର ଝିଅକୁ ଅସମ୍ମାନ ହେଉଥିବା ଦେଖିପାରିବ? ଯେଉଁ ଓଡ଼ିଆ ଲୋକମାନେ ଓଡ଼ିଆ ଝିଅଙ୍କୁ ଅସମ୍ମାନ କରନ୍ତି ବା ଯେକୌଣସି ଝିଅଙ୍କୁ ଅସମ୍ମାନ କରନ୍ତି, ଓଡ଼ିଶାକୁ ଆସୁଥିବା କୌଣସି ମହିଳାଙ୍କୁ ଅସମ୍ମାନ କରାଯାଉଥିବା ଲୋକଙ୍କୁ ମା ଦେଖି କାନ୍ଦେ ଏବଂ କୁହେ, ମୋ ଝିଅଙ୍କୁ ଟିକେ ସମ୍ମାନ ଦିଅ। ମାର କାନ୍ଦ ଆପଣ ଶୁଣିବେ, ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ମା କହେ, ମୋ ଘରକୁ ଟିକେ ସୁନ୍ଦର କର। ବାହାର ଘରକୁ ସୁନ୍ଦର ନ କରି ନିଜ ଓଡ଼ିଶାକୁ ସୁନ୍ଦର ରଖନ୍ତୁ। ଓଡ଼ିଶାର ପ୍ରତ୍ୟେକ ରାସ୍ତା, ଓଡ଼ିଶାର ପ୍ରତ୍ୟେକ ଜଙ୍ଗଲ, ଓଡ଼ିଶାର ପ୍ରତ୍ୟେକ ସ୍ଥାନକୁ ନିଜ ମାର ପଣତ କାନି ଭାବନ୍ତୁ, ନିଜ ଘର ଭାବନ୍ତୁ। ଓଡ଼ିଶା ଯଦି ମା ହୁଏ, ତାର ରାସ୍ତା, ତାର ବିଲ ବାଡ଼ି, ତାର ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ତା ଘର ଅଟେ। ସେଇ ଘରେ ପାନ ଛେପ ପକେଇବା ପୂର୍ବରୁ, ସେଇ ଘରେ ଆପଣ କୌଣସି ପ୍ରକାର ଅପରିଷ୍କାର କରିବା ପୂର୍ବରୁ, ସେଇ ସ୍ଥାନରେ କିଛି ଖରାପ କରିବା ପୂର୍ବରୁ ଚିନ୍ତା କରନ୍ତୁ ଯେ ଆପଣ ନିଜ ଘରେ ଅଛନ୍ତି ଏବଂ ମା ଦେଖୁଛି, ମା ଉପସ୍ଥିତ ଅଛି। ମାର ଉପସ୍ଥିତିରେ ଆପଣ କ'ଣ ମା ଉପରକୁ ଛେପ ପକେଇଥାନ୍ତେ କି? ଆପଣ କ'ଣ ମାକୁ ଅପରିଷ୍କାର କରିପାରିଥାନ୍ତେ କି? ଆପଣ ଆପଣଙ୍କ ବେଡରୁମ୍ କିମ୍ବା ଡ୍ରଇଂ ରୁମ୍କୁ ଅପରିଷ୍କାର କରିପାରିଥାନ୍ତେ କି? ଓଡ଼ିଶା ଦିବସ ବା ଉତ୍କଳ ଦିବସରେ ଏ କଥା ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋ ମା ଆଉ ଗୋଟିଏ କଥା କହେ, ଘରେ ଯଦି ଦୁଇ ଭାଇ ଭଉଣୀ ଅଛନ୍ତି, ମା ଅନୁରୋଧ କରେ ଯେ ମୋ ଘରେ ବଡ଼ ହେବା ପରେ ଝଗଡ଼ା କରନି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର କଳି ମଧ୍ୟରେ ଆମକୁ ଏ କଥା ମନେ ପଡ଼େ ଯେ ପୁରା ଅଖଣ୍ଡ ଓଡ଼ିଶା ପାଇଁ ଚେଷ୍ଟା କରିଥିବା ଅନେକ ବୀର ପୁରୁଷଙ୍କୁ ଆମେ ଯେତେବେଳେ ମନେ ପକାଉଛେ, ସେଇ ମା ମାଟିରେ ରହି, ମା ପାଖରେ ରହି, ମାର ଘରେ ରହି ଭାଗ ଭାଗ ନ ହୋଇ ଏକାଠି ରହିବା ପାଇଁ ଚେଷ୍ଟା କର। କାରଣ ଓଡ଼ିଶା ମା କାନ୍ଦି କାନ୍ଦି କହୁଛି ଯେ ମୋ ଘରେ ଝଗଡ଼ା କରନି, ମତେ ଭଲ ଲାଗୁନି, ମୁଁ ମାନସିକ ସ୍ତରରେ ବହୁତ ଆଘାତ ପାଉଛି। ଆଶା କରିବି ମାକୁ ଆପଣ କେବେ ବି ଆଘାତ ଦେବେ ନାହିଁ। ମା ମନରେ ଆଘାତ ନ ଦେଇ ନିଜେ ଏକାଠି ରହିବା ପାଇଁ ଚେଷ୍ଟା କରିବେ। ଅନେକ ଦ୍ୱନ୍ଦ୍ୱରୁ ଦୂରକୁ ଉଠି ଆପଣମାନେ ଏକ ହୋଇ ରହିବା ପାଇଁ ଚେଷ୍ଟା କରିବେ। ଏହା ଉତ୍କଳ ଦିବସର ସବୁଠାରୁ ବଡ଼ କଥା ରହିବ। ମା ପାଇଁ ଗୋଟିଏ ବଡ଼ କଥା ରହିବ ଯେ ମାର ମୂଲ୍ୟ ଆପଣ ରଖିଛନ୍ତି, ମାର ସ୍ନେହର ମୂଲ୍ୟ ଆପଣ ବୁଝିଛନ୍ତି, ଓଡ଼ିଶାକୁ ଭଲ ପାଇଛନ୍ତି। ଓଡ଼ିଆ ହିସାବରେ ଗର୍ବ କରନ୍ତୁ ଏବଂ ମୁଁ ଓଡ଼ିଆ ବୋଲି ପ୍ରତ୍ୟେକ ସ୍ଥାନରେ କୁହନ୍ତୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ଯାହା ବ୍ରେକ୍ ପରେ ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସବୁ ସାରିଦେବ ଘିବଲି, ଏବେ ଫୋନରେ ଘିବଲି ଚାଲିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଶେଷ ପ୍ରସଙ୍ଗ ଯାହା ମୁଁ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ, ତାହା ହେଉଛି ଯେ ବଡ଼ ପେଟରୁ ବଡି ବିଲ୍ଡର। କିନ୍ତୁ ତା ପୂର୍ବରୁ ବ୍ରେକ୍ ପରେ ମୁଁ ଆପଣଙ୍କ ନିକଟରେ ଆଉ କିଛି କାହାଣୀ ଓଡ଼ିଆ ସିନେମା ସମ୍ପର୍କିତ ରଖିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ 2 ସପ୍ତାହ ଭିତରେ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଉମରକୋଟରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏଥିସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରାଯାଇଛି। 2 ସପ୍ତାହ ଭିତରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେବ। ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ରାଜ୍ୟର 3 କୋଟି 52 ଲକ୍ଷ ଲୋକ ସୁଫଳ ପାଇପାରିବେ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ରାଜ୍ୟ ଭିତରେ ଓ ବାହାରେ ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। ମୋଟ ଉପରେ ଦେଶର 29,000 ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। କିଟ୍ର ଜଣେ ଅଣଓଡ଼ିଆ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳରୁ କିଟ୍ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମୃତଦେହ ଉଦ୍ଧାର କରିଥିଲା ମଞ୍ଚେଶ୍ୱର ପୋଲିସ। ମୃତ ଛାତ୍ର ପଶ୍ଚିମବଙ୍ଗର ଅର୍ଣ୍ଣବ ମୁଖାର୍ଜୀ ବୋଲି ଜଣାପଡ଼ିଛି। ଏକ ନିର୍ମାଣାଧୀନ ଛାତରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। କିଟ୍ର ତୃତୀୟ ବର୍ଷର ବିଟେକ୍ ଛାତ୍ର ଥିଲେ ସେ। କିଟ୍ ହଷ୍ଟେଲରେ ରହି ବିଟେକ୍ ପଢୁଥିଲେ ଅର୍ଣ୍ଣବ। କାହିଁକି ମଞ୍ଚେଶ୍ୱର ଅଞ୍ଚଳକୁ ଆସିଥିଲେ ତାର କାରଣ ଖୋଜୁଛି ପୋଲିସ। ପୁରୀରେ ଜଗା ଦର୍ଶନ ପାଇଁ ଭକ୍ତ କଲବଲ। ପ୍ରବଳ ଖରାରେ ଠିଆ ହୋଇଛନ୍ତି ହଜାର ହଜାର ଭକ୍ତ। ଲମ୍ବା ଲାଇନକୁ ଯନ୍ତ୍ରଣା ବଢ଼ାଉଛି ପ୍ରବଳ ଖରା ଓ ତାତି। ବଡ଼ଦାଣ୍ଡରେ ଯଥେଷ୍ଟ ହେଉନି ଭକ୍ତଙ୍କ ପାଇଁ ସେଡ୍ ବ୍ୟବସ୍ଥା। ଶ୍ରୀମନ୍ଦିରରେ
Special partner.
स्वाद के साथ अब हेल्थ भी।
ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଉତ୍କଳ ଦିବସରେ ଶେଷ ଅନୁରୋଧ ମାର ଆପଣମାନେ ରକ୍ଷା କରିବେ ଆଶା କରିବି। ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଆ ସିନେମା, ମା କ'ଣ କହୁଛି, ଓଡ଼ିଆ ସିନେମା ଲାଜ ଛାଡ଼। ଓଡ଼ିଆ ସିନେମାକୁ ନେଇକରି ଗୋଟେ ଲାଜ ରହିଛି ଓଡ଼ିଆ ଲୋକଙ୍କ ମଧ୍ୟରେ। ଓଡ଼ିଆ ସିନେମାକୁ ସିନେମା ହଲକୁ ଦେଖିଯିବାକୁ ଗୋଟେ ବଡ଼ ଲଜ୍ଜାର ବିଷୟ ଭାବନ୍ତି ଓଡ଼ିଆ ଲୋକମାନେ। ଭାବନ୍ତି ଯେ ବଡ଼ ବଡ଼ ଲୋକମାନେ କୁଆଡ଼େ ଓଡ଼ିଆ ସିନେମା ଦେଖିବା ପାଇଁ ଯାଆନ୍ତିନି, ଇଂଲିଶ ସିନେମା ଦେଖିବା ପାଇଁ ଯାଆନ୍ତି, ବଲିଉଡ ସିନେମା ଦେଖିବା ପାଇଁ ଯାଆନ୍ତି, କିମ୍ବା ଟଲିଉଡ ସିନେମା ଯାହା ହିନ୍ଦୀରେ ଡବ୍ ହେଇଥିବ ତାକୁ ଦେଖିବା ପାଇଁ ଯିବାକୁ ଗର୍ବ ଅନୁଭବ କରନ୍ତି। ଓଡ଼ିଆ ସିନେମାକୁ ଦେଖିବା ପାଇଁ ଅନେକ ଲୋକଙ୍କ ମନରେ ଲାଜ ରହିଛି। ଅନେକ ଲୋକ ମୋତେ ଏକଥା କହୁଥାଇ ପାରନ୍ତି ଯେ ଓଡ଼ିଆ ସିନେମା ଭଲ କଲେ ଆମେ ଓଡ଼ିଆ ବି ଦେଖନ୍ତୁ, ଯେ ଓଡ଼ିଆ ସିନେମା ଭଲ କରୁନାହାନ୍ତି। କିନ୍ତୁ ଆପଣମାନେ ଥରେ ଦେଖିବା ଆରମ୍ଭ କଲେ, ମାକୁ ସାହାଯ୍ୟ କଲେ, ମା ନୂଆ ଶାଢ଼ୀ ନିହାତି ଭାବରେ ପିନ୍ଧିବ ଏବଂ ଓଡ଼ିଆ ସିନେମା ଦେଖିବା ଆରମ୍ଭ କଲେ ଓଡ଼ିଆ ସିନେମାର ନୂଆ ରୂପ ଏବଂ ସୁନ୍ଦର ରୂପ ମଧ୍ୟ ଆପଣ ଦେଖିପାରିବେ। ଏ ପ୍ରକାର ଆଶା ସହିତ ଉତ୍କଳ ଦିବସରେ ଏହା ଏକ ଅନୁରୋଧ ରହିବ ଆପଣମାନଙ୍କ ପାଇଁ। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। ଏବେ ସମସ୍ତଙ୍କୁ ଘିବଲି ବାୟା କରିଛି। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ତାହା ହେଉଛି ମୋର ଘିବଲି ଫଟୋ। ଏବଂ ମୋର ଘିବଲି ଫଟୋ ମୁଁ ଏଇଥିପାଇଁ ଏ ଜାଗାରେ ଦେଇଛି, ଘିବଲି ମତେ ମଧ୍ୟ ଫସେଇ ସାରିଥିଲା। କାରଣ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଘିବଲି ଫଟୋ ଦଉଥିଲେ। ମୁଁ ମଧ୍ୟ ଏଆଇ କୁ ଯାଇ ମୋ ଫଟୋଟିକୁ ଅପଲୋଡ କଲି ଏବଂ ମୋ ଫଟୋଟିକୁ ଅପଲୋଡ କରିବା ପରେ ମୁଁ ଏପରି ଫଟୋଟିଏ ପାଇଲି। ସମାନ ନ ଦେଖାଯାଉଥିଲେ ବି ଏ ଫଟୋଟି ମୋତେ ଆକର୍ଷିତ କଲା। ମୁଁ ମୋର ସୋସିଆଲ ମିଡିଆରେ ମଧ୍ୟ ଫଟୋଟିକୁ ଛାଡ଼ିଲି। ହଠାତ୍ ସାରା ଭାରତ, ସାରା ବିଶ୍ୱବାସୀ ଘିବଲି ଭିତରେ ପଶି ଯାଇଛନ୍ତି। ପ୍ରତ୍ୟେକ ଗ୍ରୁପରେ ପରିବାରର ଫଟୋ ଆସୁଛି, ମା ବାପାଙ୍କ ସହିତ ଫଟୋ ଆସୁଛି। ଆମେ ଧୀରେ ଧୀରେ ଘିବଲି ଭିତରେ ପଶି ପଶି ଯାଉଛୁ। ଆମକୁ ମଜା ଲାଗୁଥିଲେ ବି ଏ ଘିବଲି ଆମକୁ ସବୁ କିଛି ସାରି ଦେଇପାରେ। କେମିତି ସାରି ଦେଇପାରେ? IT ବିଷୟରେ ଅଧିକ ଜ୍ଞାନ ରଖୁଥିବା, ଏଆଇ କୁ ଅଧିକ ଜାଣୁଥିବା ଏବଂ ଏଆଇ କୁ ଅତି ଭଲ ଭାବରେ ପରୀକ୍ଷଣ କରିସାରିଥିବା ଲୋକମାନେ ଯେଉଁ ମତାମତ ଦେଇଛନ୍ତି, ସେଇ ମତାମତ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, କଣ ସେ ମତାମତ? ଆପଣ ଯେତେବେଳେ ନିଜର ଏଆଇ କୁ ଫଟୋ ଦଉଛନ୍ତି, ଠିକ ଅଛି, ଆପଣ ଆପଣଙ୍କର ଫଟୋ ଦଉଛନ୍ତି, ଆପଣ ନିଜର ସ୍ତ୍ରୀ, ମା, ଝିଅ, ଛୋଟ ପିଲାମାନଙ୍କର ଫଟୋ ଧୀରେ ଧୀରେ ଏଆଇ କୁ ଦେଇ ଦେଇ ଚାଲୁଛନ୍ତି। ଆପଣ ଆପଣଙ୍କର ଗ୍ୟାଲେରୀକୁ ସିଧାସଳଖ ଭାବରେ ଏଆଇ ସହିତ ଏକ୍ସପୋଜ କରାଉଛନ୍ତି। ଆପଣ ଏ ପ୍ରକାରର କାର୍ଯ୍ୟ କରି ଶହ ଶହ, ଲକ୍ଷ ଲକ୍ଷ, କୋଟି କୋଟି ଫଟୋକୁ ଆପଣ ଏଆଇ ଟୁଲ୍ସକୁ ସିଧାସଳଖ ଭାବରେ ନିଜର ମଜା ପାଇଁ ଦେଇ ଦଉଛନ୍ତି। 2024 ମସିହା ନଭେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା, ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗୋଟିଏ ଏଆଇ ଟୁଲ୍ ପାଖରୁ 3 କୋଟି ଫଟୋ ବାହାରିଥିଲା ଏବଂ ସେଇ ଫଟୋଟିକୁ ବିଭିନ୍ନ ଦେଶମାନଙ୍କରେ ବିକ୍ରି କରାଯାଉଥିଲା। ଆପଣଙ୍କ ଫଟୋକୁ, ଆପଣଙ୍କ ପରିବାରର ଫଟୋକୁ, ଆପଣଙ୍କର ଝିଅ, ବୋହୂ, ମା ବାପାଙ୍କର ଫଟୋକୁ କୋଉ ଦେଶରେ କୋଉ ପ୍ରକାରରେ କେମିତି ହିସାବରେ ବ୍ୟବହାର କରାଯାଉଥିବ, ତା ଆପଣମାନେ ଜାଣିନାହାନ୍ତି। 2024 ନଭେମ୍ବରରେ ଆସିଥିବା ତଥ୍ୟ ଅନୁଯାୟୀ କୋରିଆର ବିଭିନ୍ନ ସ୍ଥାନରେ ଭାରତର ରାଜସ୍ଥାନର ପିଲାମାନଙ୍କର ଫଟୋକୁ ବିଭିନ୍ନ ପୋଷ୍ଟରରେ ଲଗାଯାଇଥିଲା। ଏଆଇ ଯେତେବେଳେ ଆପଣଙ୍କର ଫୋନକୁ ଆକ୍ସେସ୍ କରୁଛି, ଆପଣଙ୍କର ଡେଟା ତାଙ୍କ ପାଖକୁ ପଳାଉଛି ଏବଂ ଆଜିକାଲି ହେଉଛି ଡେଟାର ଦୁନିଆ। ଆପଣଙ୍କୁ ଆପଣଙ୍କ ଡେଟା ଦ୍ୱାରା ବ୍ଲାକମେଲ କରାଯାଇପାରେ, ଆପଣଙ୍କର ଡେଟା ଦ୍ୱାରା ଆପଣଙ୍କୁ ସର୍ବସ୍ୱାନ୍ତ କରିଦିଆଯାଇପାରେ, ଆପଣଙ୍କ ଡେଟା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାରେ ପକାଯାଇପାରିବେ। ଆଶା କରିବି କିଛି ସମୟର ମଜା ଠିକ ଅଛି, ଆପଣ ସମସ୍ତ ଜିନିଷ ଡାଟା ଦେଇ ଦିଅନ୍ତୁ ନାହିଁ। ଶେଷ ବିଷୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। କିଛି ସିନେମା କଳାକାର ନିଜର ସିନେମା ପାଇଁ ବହୁତ ପରିଶ୍ରମ କରନ୍ତି, ତା ମଧ୍ୟରୁ ଓଡ଼ିଶାର ଦେବାଶିଷ ଅନ୍ୟତମ, କାରଣ ଆମେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଦେଖିଲୁ। ଦଙ୍ଗଲରେ ଯୋଉ ପ୍ରକାରରେ ଆମିର ଖାନ ଗୋଟିଏ ସିନେମା ପାଇଁ ନିଜର ପେଟ ବଢେଇଥିଲେ ଆଉ ପୁରା ପେଟ କମେଇଥିଲେ 2-3 ମାସ ମଧ୍ୟରେ, ଗଣ୍ଡ ଭୈରବ ଫିଲ୍ମ ପାଇଁ ଦେବାଶିଷ ନିଜର ପେଟ ବଢେଇଛନ୍ତି ଆଉ ପେଟ କମେଇଛନ୍ତି। ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଦଙ୍ଗଲ ଭଳି ଦୃଶ୍ୟ। ଏବଂ ଏହି ସମୟରେ ଓଡ଼ିଶାରେ ମଧ୍ୟ ଏମିତି କରୁଛନ୍ତି କଳାକାରମାନେ। ଆଜି ଉତ୍କଳ ଦିବସରେ କଥା ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଦେବାଶିଷ ସିନେମା ଆରମ୍ଭରୁ 70 କିଲୋ ଥିଲେ, ତାପରେ ନିଜ ପେଟ ତାଙ୍କୁ ବଢେଇବା ପାଇଁ ପଡ଼ିଲା ଏଇ କ୍ୟାରେକ୍ଟର ପାଇଁ, ସେ 90 କିଲୋକୁ ପହଞ୍ଚିଲେ, ପୁଣି 2 ମାସରେ ତାଙ୍କ ପେଟକୁ 70 କିଲୋକୁ ନେଇ ଆସିଲେ। ଏହା କରିବା ଏତେ ସହଜ ନୁହେଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ପେଟ ବଢଉଛନ୍ତି, ସେଇ ସମୟରେ ପେଟ କମିବା ଅସମ୍ଭବ ହେଇଯାଉଛି। କିନ୍ତୁ ଦେବାଶିଷ ଏହା କେମିତି କଲେ, ତାହା ମଧ୍ୟ ଆମେ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବା। ବଡ଼ ପେଟରୁ କେମିତି ବଡି ବିଲ୍ଡର ବନିଲେ ଏବଂ ଏତେ କମ ଦିନ ମଧ୍ୟରେ ଦେବାଶିଷ ଏଇ ଗଣ୍ଡ ଭୈରବ କ୍ୟାରେକ୍ଟର ପାଇଁ ଏତେ ବଡ଼ ରିସ୍କ କେମିତି ନେଲେ? ଯଦି ପେଟ କମି ନଥାନ୍ତା, ଯଦି କୋଉ ପ୍ରକାର ଅସୁବିଧା ହେଇଥାନ୍ତା, ଯଦି କୌଣସି ପ୍ରକାରରେ ସେ ଅସୁବିଧାରେ ପଡ଼ିଥାନ୍ତେ, ତାହେଲେ ସେ କ'ଣ କରିଥାନ୍ତେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଲୋକ ପାଇବା ପାଇଁ ଚାହୁଁଥିବେ। ଦଙ୍ଗଲ ସିନେମାରେ ସମାନ ପ୍ରକାର ଚିତ୍ର ଆମେ ଦେଖିଥିଲେ ଏବଂ ଗଣ୍ଡ ଭୈରବରେ ମଧ୍ୟ ଦେଖିବା। ଦେବାଶିଷ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଗଣ୍ଡ ଭୈରବର ପୋଷ୍ଟର ଦେବାଶିଷ ବାବୁ ଆମକୁ ଭାରି ଆଶ୍ଚର୍ଯ୍ୟ କରିଛି। ଆପଣ ପେଟଟା ଫୁଲେଇଲେ କେମିତି ଆଉ ପେଟକୁ କମେଇଲେ କେମିତି?
ମାନସ ଭାଇ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଉତ୍କଳ ଦିବସକୁ ସମସ୍ତଙ୍କୁ ୱିଶ କରିବି। ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ବହୁତ ଅଭିନନ୍ଦନ। ଗଣ୍ଡ ଭୈରବ ସିନେମାର ଆଜି ପ୍ରଥମ ପୋଷ୍ଟର ରିଲିଜ ହେଇଛି, ଦର୍ଶକ ମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ସବୁଠୁ ବଡ କଥା ହେଲା ଯେ ଆମେ ଗୋଟେ ସରପ୍ରାଇଜ ରଖିଥିଲୁ, କାହିଁକିନା ବର୍ଷ ସାରା ଆପଣ ଜାଣିଛନ୍ତି, ଆପଣ ବି ମତେ ଆଗରୁ ଦେଖିଛନ୍ତି ଯେ ମୁଁ ପାଖାପାଖି 70-72 କେଜିରେ ଥାଏ, ନିଜକୁ ଫିଟ୍ କରିକି ରଖିଥାଏ। ବଟ୍ ଏମିତି ଗୋଟେ ଚରିତ୍ର ମତେ ଆମର ପ୍ରଯୋଜକ ରମେଶ ବାରିକ ଆଉ ସୁଧାଂଶୁ ସାହୁ, ଆମର ଡାଇରେକ୍ଟର, ଗୋଟେ ଅଫର କଲେ, ଯୋଉଥିରେ କି ଗୋଟେ ଓଡିଆ ନଭେଲ ଗଣ୍ଡ ଭୈରବ ଯୋଉ ଶେଖର ତ୍ରିପାଠୀ ଲେଖିଛନ୍ତି, ସେଥିପାଇଁ ମତେ ସେ କ୍ୟାରେକ୍ଟର କରିବା ପାଇଁ ମତେ 20 କେଜି ବଢେଇବାକୁ ପଡିଲା। କିନ୍ତୁ 20 କେଜି ବଢେଇବାଟା କେବଳ କଥା ନଥିଲା, ସେଇ ଚରିତ୍ର ପାଇଁ ପୁଣି ମତେ ପାଖାପାଖି 18-19 କେଜି କମେଇବାର ବି ଥିଲା। ସେଇଟା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ, କାହିଁକି ନା ମୋ ପାଇଁ ବୋଧହୁଏ ସବୁବେଳେ ମାନସ ଭାଇ, କମେଇବାଟା ମୋ ପାଇଁ ଇଜି, କିନ୍ତୁ ୱେଟ୍ ଟା ବଢେଇବା
କେମିତି ଦେବାଶିଷ ବାବୁ ବଢେଇଲେ? କଣ କଣ ସବୁ କଲେ ବଢେଇବା ପାଇଁ ପେଟ? ମନ ଇଚ୍ଛା ଖାଇଥିବେ ବୋଧେ।
ଯାହା ଖାଇ ନଥିଲେ, ଯୋଉଟା ମୁଁ ସବୁବେଳେ ନିଜକୁ ରେଷ୍ଟ୍ରିକ୍ଟ କରିକି ରଖିଥାଏ, ମୁଁ ସବୁ ଖାଇଲି। ଆକ୍ଚୁଆଲି କିଛି ଅନହେଲ୍ଦି ଫୁଡ ବି ଖାଇଲି, ଯୋଉଟା କି ମୁଁ କେବେ ଖାଇନି generally, but unhealthy in the sense କି ଆପଣ ଭାବନ୍ତୁ ତେଲ ମସଲା ଏସବୁ ଜିନିଷ ମୁଁ ଟିକେ ଘରେ ପ୍ରିଫର କରେ ଖାଇବା ପାଇଁ।
କିନ୍ତୁ ବାହାରେ ମଗେଇକି ଟିକେ ଖାଇବା ଆରମ୍ଭ କଲି, କାହିଁକିନା ମତେ ଗୋଟେ କମ ସମୟ ଭିତରେ ବହୁତ ୱେଟ୍ ବଢେଇବାର ଥିଲା। ଆଉ ମୋ ଫ୍ରେମରେ 20 କେଜି ବଢେଇବା ତାକୁ 3 ମାସ ଭିତରେ, ଆପଣ ବୁଝିପାରୁଥିବେ, ଏ ଫଟୋ ଆପଣ ଦେଖି ଜାଣି, ଯୋଉ ଫଟୋଟା ଆପଣ ବର୍ତ୍ତମାନ ଦେଖେଇଲେ, 70 କେଜିର ଫ୍ରେମରେ ମୁଁ ମତେ 20 କେଜି ବଢେଇବାକୁ ପଡିଲା। ତ ମୁଁ ସେଇଥିପାଇଁ ବହୁତ ଖାଇଲି। ରାତିରେ ଆଲାର୍ମ ଦେଇକି ବି ଖାଇଛି ଘରେ ଭାତ।
ହୁଁ ହୁଁ ଖାଇ ତ ଦେଲେ, ଠିକ ଅଛି।
ଆଜ୍ଞା।
ଏ ପେଟ କମେଇବାକୁ ଆପଣଙ୍କୁ କେମିତି ସମୟ ଲାଗିଲା? ଆପଣଙ୍କୁ ଲାଗିଲାନି ଯେ ଯଦି ନ କମିବ କଣ କରିବି ପୁଣି? କାରଣ ଅନେକ ଲୋକ ଦେଶରେ ଚେଷ୍ଟା କରୁଛନ୍ତି, ତାଙ୍କ ପେଟ ସବୁ କମୁନି।
ଆକ୍ଚୁଆଲି ମୋର ୟୁନିଟରେ ମୋର ଡାଇରେକ୍ଟର ସୁଧାଂଶୁ ଭାଇ, ମୋର ପ୍ରଡ୍ୟୁସର, ପ୍ରଯୋଜକ ରମେଶ ଭାଇ, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ମାର୍କଟା ଥିଲା। ବହୁତ ମତେ କେହି କହିନଥିଲେ, ବଟ୍ କ୍ୱେଶ୍ଚିନ୍ ମାର୍କ ଥିଲା ଯେ ଯଦି ନ କମେଇ ପାରିବ କଣ ହବ?
ହଁ ହଁ
କିନ୍ତୁ ମୁଁ ଜାଣିଥିଲି ଯେ ମୁଁ ଏଟା କରିପାରିବି, ଏଟାକୁ ମୁଁ ଆଚିଭ କରିପାରିବି, କାହିଁକିନା ମୋ ପାଇଁ ଏଟା ବହୁତ ବଡ ଅପରଚ୍ୟୁନିଟି। ଓଡିଶାରେ କେହି ବି ବୋଧହୁଏ ଆଜି ପର୍ଯ୍ୟନ୍ତ ଏମିତି କିଛି କରିନାହାନ୍ତି। ଆଣ୍ଡ ସ୍କ୍ରିପ୍ଟର ଡିମାଣ୍ଡ ଥିଲା। ମୁଁ ନିଜକୁ ସବୁବେଳେ ଫିଲ୍ କରେ ଯେ ଅଭିନେତା ସବୁବେଳେ କ୍ୟାରେକ୍ଟରକୁ ବୁଝୁ ବା କ୍ୟାରେକ୍ଟର ଅନୁସାରେ କରୁ। ତ ମତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିଛି ଭାଇ। ଅକ୍ଳାନ୍ତ
କେତେ କଣ ପରିଶ୍ରମ କରିବା ପାଇଁ ପଡୁଛି, ଦେବାଶିଷ ବାବୁ, ଟିକେ ସଂକ୍ଷିପ୍ତରେ କହିବେ କି? କେତେ କେତେ ଘଣ୍ଟା ଦିନକୁ ଆପଣ ପରିଶ୍ରମ କଲେ ଏ କାମ ପାଇଁ?
ମୁଁ କହିବି। ଦେଖନ୍ତୁ, ମୋ ପାଖରେ 3 ମାସ ସମୟ ଥିଲା। ପ୍ରଥମ କଥା ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯୋଉମାନେ ମତେ ଦେଖୁଛନ୍ତି, ଜାଣୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ କଥା କହି ରଖିବି। ଏଇଟା ଯଦି ମୁଁ ଆଚିଭ କରିପାରିଛି, ଏଇଟା ମାନସ ଭାଇ, ଆପଣ ବି ଆଚିଭ କରିପାରିବେ, ଏଇଟା ସମସ୍ତେ ଆଚିଭ କରିପାରିବେ। ବହୁତ ସିମ୍ପଲ ଜିନିଷ। ପ୍ରଥମ କଥାଟି ହେଲା, ମୁଁ ଆଜିକି ପାଖାପାଖି 3 ମାସ ହେଇଗଲାଣି ବାହାର ଖାଦ୍ୟ ଖାଇନାହିଁ। ମୋ ସ୍ତ୍ରୀଙ୍କର ହାତ ରନ୍ଧା ରୋଷେଇ ହିଁ ଖାଉଛି। ଦି ଓଳି ଏକ୍ସରସାଇଜ କରୁଛି, ଯୋଉଟା କି ଆକ୍ଚୁଆଲି ଗୋଟେ ଓଳି ଏକ୍ସରସାଇଜ କରିବାଟା ନିହାତି ଦରକାର, କିନ୍ତୁ ଦି ଓଳି ଏକ୍ସରସାଇଜ ମତେ କରିବାକୁ ପଡୁଛି, କାହିଁକିନା ମତେ ପୁଣି ସେ ଟାଇମ ଫ୍ରେମ୍ ଭିତରେ ପତଳା ହେଲେ ହିଁ ସୁଟିଂ ଆରମ୍ଭ କରିବାକୁ ପଡିବ। ଆଉ ଖାଲି ପତଳାଟା ଇମ୍ପୋର୍ଟାଣ୍ଟ ନଥିଲା, ଗୋଟେ ସିକ୍ସ ପ୍ୟାକ୍ କରିବାର ଥିଲା, କାହିଁକିନା ମୁଁ ଯୋଉ କ୍ୟାରେକ୍ଟର, ଆଜ୍ଞା।
ହଁ, ନିହାତି ଭାବରେ ଦେବାଶିଷ ବାବୁ, ଏ ଫଟୋ ଭିଜୁଆଲ ଅନେକ କଥା କହୁଛି। ଏ ଟିପ୍ସ ଅନେକ ସମୟରେ ଆମେ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ନେବୁ, ସେ ସମୟରେ ପୁରା କାହାଣୀ ଶୁଣିବୁ। କିନ୍ତୁ ଏ କଥା ଅନେକକୁ ଆଶ୍ଚର୍ଯ୍ୟ କଲାଣି ଏବଂ ଅନେକ ମତେ ବି ପ୍ରଶ୍ନ କଲେଣି ଯେ ସତରେ ସେ କେମିତି କମେଇଲେ, ଟିପ୍ସ ଆମକୁ ଦେବେ କି? ଏ ସସ୍ପେନ୍ସ ଆମେ ରଖିବା ଆଉ ପରବର୍ତ୍ତୀ ସମୟରେ ତଥ୍ୟ ଲୋକମାନଙ୍କୁ ଦବା। ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଏତେ କଥା କହିଲେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହବ। ରହୁଛି, ନମସ୍କାର।